୩ ବର୍ଷରେ ସେ ପାଲଟି ଯାଇଥିଲେ ବିକଳାଙ୍ଗ। ଅକ୍ଷମତା ପାଇଁ ଜୀବନ ହାରିଦେବାକୁ ଭାବିଥିଲେ, ହେଲେ ସଂଘର୍ଷ କରି ପାଲଟିଗଲେ ଚାମ୍ପିୟନ୍। ଏ ଅବିଶ୍ୱସନୀୟ ଏବଂ ପ୍ରେରଣାଦାୟୀ କାହାଣୀ ପାରାସାଇକ୍ଲିଷ୍ଟ ଗୀତା ଏସ୍ ରାଓଙ୍କର, ଯିଏ ନିଜ ସ୍ୱପ୍ନ ପୂରଣ କରିବା ଏବଂ ସାଧାରଣ ମଣିଷ ଅପେକ୍ଷା ଅଧିକ ହାସଲ କରିବା ପାଇଁ ନିଜ ଅକ୍ଷମତା ସହିତ ଲଢ଼ିଥିଲେ। ଆଉ ନିଜେ ଜଣେ ପାରାସାଇକ୍ଲିଷ୍ଟ ହେବା ସହ 30 ଜଣ ପାରା ଖେଳାଳିଙ୍କୁ ଜାତୀୟ ସ୍ତରରେ ପହଞ୍ଚିବାରେ ସାହାଯ୍ୟ କରିଛନ୍ତି। ତେବେ ଗୀତା ରାଓଙ୍କ ପ୍ରାରମ୍ଭିକ ଜୀବନ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ଥିଲା। ମାତ୍ର ୩ ବର୍ଷ ବୟସରେ ଗୁଜୁରାଟର ବଡ଼ୋଦରାରେ ଏକ ଭୁଲ ଇଞ୍ଜେକ୍ସନ ଦ୍ୱାରା ସେ ପକ୍ଷାଘାତର ଶିକାର ହୋଇଥିଲେ। ଡାକ୍ତର କହିଥିଲେ ସେ ଆଉ କେବେ ଠିଆ ହୋଇପାରିବେ ନାହିଁ କିମ୍ବା ଚାଲିପାରିବେ ନାହିଁ। ନିଜ ଯୋଗୁଁ ତାଙ୍କ ବାପା ମାଙ୍କୁ ହେଉଥିବା କଷ୍ଟ ଏବଂ ନିଜ ବିଷୟରେ ନକାରାତ୍ମକ ମନ୍ତବ୍ୟରେ ବ୍ୟଥିତ ହୋଇ ମାତ୍ର ୮ ବର୍ଷ ବୟସରେ ସେ ଜୀବନ ହାରିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଭାଗ୍ୟର ଥିଲା କିଛି ଅନ୍ୟ ଯୋଜନା। ମନ ପରିବର୍ତ୍ତନ କରିଥିଲେ ଗୀତା, ଆଉ ଜୀବନ ସହ ସଂଘର୍ଷ କରିବାକୁ ନେଇଥିଲେ ପଣ। ସେ ପ୍ରତିଦିନ ବ୍ୟାୟାମ ଏବଂ ଫିଜିଓଥେରାପି କରିବା ଆରମ୍ଭ କରିଦେଇଥିଲେ। ଆଉ ମାତ୍ର ଦେଢ଼ ବର୍ଷ ମଧ୍ୟରେ ତାଙ୍କ ପ୍ରୟାସ ସଫଳ ହୋଇଥିଲା। ଆଶାବାଡ଼ି ସାହାଯ୍ୟରେ ଛିଡ଼ା ହୋଇ ଚାଲିବା ଆରମ୍ଭ କରିଥିଲେ ଗୀତା। ୨୦୧୬ରେ ତାଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେବା ସତ୍ତ୍ୱେ ପ୍ରଥମ ଥର ପାଇଁ ସାଇକେଲ ଚଳାଇଥିଲେ ଗୀତା। ସେ କୁହନ୍ତି, ପ୍ରଥମେ ସାଇକେଲ ଚଳାଇ ମୁଁ ଏକ ମୁକ୍ତ ପକ୍ଷୀ ପରି ଅନୁଭବ କରିଥିଲି ଏବଂ ସାଇକେଲ ଚଳାଇବା ପ୍ରତି ପ୍ରେମରେ ପଡ଼ିଗଲି। ତାପରେ ଧୀରେ ଧୀରେ ୧୦୦, ୫୦୦ ଏବଂ ଏପରିକି ୧୦୦୦ ମିଟର ଇଭେଣ୍ଟରେ ବୃତ୍ତିଗତ ଭାବେ ଅଂଶଗ୍ରହଣ କରିବା ଆରମ୍ଭ କରିଥିଲେ ଗୀତା। ଆଉ ଶେଷରେ ସାଇକ୍ଲିଂକୁ ନିଜ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ସମର୍ପଣ ଏବଂ ପ୍ରତିଭା ଖୁବ୍ ଶୀଘ୍ର ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଲା। ସେ ଏସୀୟ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିଲେ। ବିଶ୍ୱ ଦକ୍ଷତା କ୍ରୀଡ଼ାରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ, ଯାହା ତାଙ୍କୁ ବିଶ୍ୱ ସ୍ତରରେ ପାରାସାଇକ୍ଲିଂରେ ପରିଚିତ କରାଇପାରିଥିଲା। ଆଜି ୪୬ ବର୍ଷୀୟା ଗୀତା ପାରା ଆଥଲେଟ୍ମାନଙ୍କୁ ତାଲିମ ଦେବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ସେ ସାରା ଭାରତରୁ ୩୦ରୁ ଅଧିକା ପାରାସାଇକ୍ଲିଷ୍ଟଙ୍କୁ ତାଲିମ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ବର୍ଗରେ ପଦକ ମଧ୍ୟ ଜିତିଥିଲେ। ଆତ୍ମହତ୍ୟା ପ୍ରୟାସରୁ ସାଇକେଲ ଦୌଡ଼ ପର୍ଯ୍ୟନ୍ତ ତାଙ୍କ କାହାଣୀ ଅକ୍ଷମତାକୁ ନିଜ ଜୀବନର ଶେଷ ବୋଲି ଭାବୁଥିବା ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ପ୍ରେରଣାଦାୟୀ ହେବ। Bureau report, OTV.